ବୟସ ଆଜ୍ଞା 60 ବର୍ଷ ହେଲାଣି।
60 ବର୍ଷ ହେଲାନି? 60 ବର୍ଷରେ ବି କର୍ମକୁ ଛାଡ଼ିନାହାନ୍ତି?
ନାଇଁ, କେମିତି ଛାଡ଼ିବି ଆଉ କେମିତି ବଞ୍ଚିବା? ବମ୍ବେରେ ରହିଲି ଗୋଟେ 2-4 ବର୍ଷ ଖଣ୍ଡେ ବମ୍ବେରେ ରହିଲି। ମୁଁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ମହାରାଷ୍ଟ୍ର ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି। ସେଇଠୁ ଆଉ କେତେ କରିବା ବୋଲିକିରି ପଳେଇ ଆସିଲି। କଟକରେ ରହିଲି, ଲେବର କାମ କଲି, ମାନେ ଏମିତି ବିଲ୍ଡିଂ କାମ କଲି। ବିଲ୍ଡିଂ କାମ କରିବାକୁ ଯାଇଥିଲି। ବିଲ୍ଡିଂ କାମ କଲା ପରେ ସେଇଠି ଜଣଙ୍କର ଘର ଦହିବରା ଦୋକାନରେ ଥିଲି। ଘର ଭଡ଼ା ଆମର ନେବାନି, ତାଙ୍କ ପାଇଁ ଆମେ ଛାଣିକିରି ସବୁ ଦେବାର। ସେଇଠି ଶିଖିଲି ଦହିବରା ଯେ ସେମାନଙ୍କର କ'ଣ ମସଲା ମସଲି ସବୁ ଦେଇକିରି।
ଏଠୁ ବ୍ରହ୍ମପୁର ଦିଗପହଣ୍ଡିରୁ ଆସୁଛନ୍ତି ଖାଇବା ପାଇଁ। ଏଠୁ ପୁରା ନମ୍ବର ୱାନ୍ ବନା ହେଉଛି। ମୁଁ ଥରେ ଖାଲି ଖାଇଛି, ମୁଁ କଟକରେ ଖାଇଥିଲି, ଥରେ ଏଠି ଖାଇଲି, ସେଦିନ ମୁଁ କଟକ ଆଉ ଭୁଲି ଯାଇଛି। ଏଠୁ ନମ୍ବର ୱାନ୍ ଖାଇବା ଆମ ମଉସାଙ୍କ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରହ୍ମପୁର ଗୋଟେ କାମରେ ଯାଇଥିଲୁ ଆଉ କାମ ସରିଲା। କାମ ସରି ଆସିଲା ବେଳେ ବାଟରେ ପୁରା ପ୍ରବଳ ଭୋକ ହେଉଥିଲା। ଆଉ ଆଜି ତ କାର୍ତ୍ତିକ ମାସ ସୋମବାର, ପ୍ରତ୍ୟେକ ଦୋକାନ, ପ୍ରାୟ ଦୋକାନ ବନ୍ଦ ଥିଲା। ଆଉ ରାସ୍ତାରେ ଆସିଲା ବେଳେ ଦେଖିଲୁ ଗୋଟେ ଷ୍ଟଲ୍ ଗୋଟେ ଅଛି ଆଉ ସେଠି ବିକା ହେଉଛି ଦହିବରା, ଆଉ ବିଶୁ ଭାଇଙ୍କ ସ୍ପେଶାଲ ଦହିବରା। ଆଉ ଚାଲନ୍ତୁ, ବିଶୁ ଭାଇଙ୍କ ସ୍ପେଶାଲ ଦହିବରା ଟେଷ୍ଟ କରିବା, କ'ଣ କେମିତି ଲାଗୁଛି।
ମଉସା, ଦୋକାନଟା କେବେଠୁ ଷ୍ଟାର୍ଟ କଲେନି?
ହଁ, ଦୋକାନ ଷ୍ଟାର୍ଟ ହେବାର 7-8 ସାଲ ହେଇଗଲାଣି, 8 ବର୍ଷ।
ଏଇଠି ଆମେ ଦେଖିଛୁ, ଏଇଠି କେଉଁଠୁ ଷ୍ଟାର୍ଟ କଲେ?
ନା, ଏଠି ମୁଁ ବ୍ରହ୍ମପୁରରେ ଥିଲି, 5-7 ବର୍ଷ ରହିଥିଲି। ଆଉ ମଝିରେ ଗୋଟେ ଗେପ୍ ହେଇଗଲା ଗୋଟେ ବର୍ଷେ। ଆଉ ଫେରେ ମୁଁ ଏବେ ଏଇଠି ଗାଁ ପାଖକୁ ପଳେଇ ଆସିଲି, ଏଇଠି ଲଗେଇଛି, ଏଇଠି ଚାଲିଛି ଭଲ ଆଉ।
ଆପଣ ପାଖରେ ଏଇ ଗାଁଟା?
ହଁ, ସିଦ୍ଧି ଖଣ୍ଡିପୁର ଗାଁ ଆମର।
ଦହିବରା କେବେଠୁ ଆପଣ କଲେନି କ'ଣ?
ଦହିବରା କେ ବୁଡ଼ୁଆ ଏବେ ଏଇଠୁ ଏଠି ଆସିବାର 5-7 ମହିନା ହେଇଗଲାଣି।
ଆଗରୁ ଆପଣ ଦହିବରା ଏକା?
ହଁ, ଦହିବରା ମୋର ଆଗରୁ, ହଁ, ଆଗରୁ ମୋର ଦହିବରା ଆଜ୍ଞା। କିନ୍ତୁ ଦହିବରା ସେମିତି କିଛି ଅଧିକ ଇଏ ନାହିଁ, ମସଲା ମସଲି ସବୁ କିଛି ଦିଆହେଇକିରି ଆମେ କରିନୁ। ଆଉ ଆମେ ଯାହା କରିଛୁ, ବହୁତ ଲୋକ ଶାନ୍ତି ଖାଉଛନ୍ତି, ଯାଉଛନ୍ତି।
କମ୍ ତେଲ ମସଲାରେ?
ହଁ, ଏକଦମ ତେଲ ମସଲା କମ୍, ବିନା ପିଆଜ ରସୁଣ।
ଆପଣ ନାଁଟା କ'ଣ?
ଆମର ବିଶୁ ସ୍ୱାଇଁ ବୋଲିକିରି ମୋ ନାଁଟା।
ମଉସା, ଆପଣ ବୟସ କେତେ ହେଲାନି?
ବୟସ ଆଜ୍ଞା 60 ବର୍ଷ ହେଲାଣି।
60 ବର୍ଷ ହେଲାନି? 60 ବର୍ଷରେ ବି କର୍ମକୁ ଛାଡ଼ିନାହାନ୍ତି?
ନାଇଁ, କେମିତି ଛାଡ଼ିବି ଆଉ କେମିତି ବଞ୍ଚିବା? ବମ୍ବେରେ ରହିଲି ଗୋଟେ 2-4 ବର୍ଷ ଖଣ୍ଡେ ବମ୍ବେରେ ରହିଲି। ମୁଁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ମହାରାଷ୍ଟ୍ର ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି। ସେଇଠୁ ଆଉ କେତେ କରିବା ବୋଲିକିରି ପଳେଇ ଆସିଲି। କଟକରେ ରହିଲି, ଲେବର କାମ କଲି, ମାନେ ଏମିତି ବିଲ୍ଡିଂ କାମ କଲି। ବିଲ୍ଡିଂ କାମ କରିବାକୁ ଯାଇଥିଲି। ବିଲ୍ଡିଂ କାମ କଲା ପରେ ସେଇଠି ଜଣଙ୍କର ଘର ଦହିବରା ଦୋକାନରେ ଥିଲି। ଘର ଭଡ଼ା ଆମର ନେବାନି, ତାଙ୍କ ପାଇଁ ଆମେ ଛାଣିକିରି ସବୁ ଦେବାର। ସେଇଠି ଶିଖିଲି ଦହିବରା ଯେ ସେମାନଙ୍କର କ'ଣ ମସଲା ମସଲି ସବୁ ଦେଇକିରି କରୁଛନ୍ତି। ଆମେ ସେମିତି ଆଉ କରିନୁ, ଆମେ ବିନା ପିଆଜ ରସୁଣରେ ଆମେ ଚଲେଇଛୁ।
ଆପଣ କଟକରୁ ତାହେଲେ ସବୁ ଶିଖିଛନ୍ତି?
ହଁ, କଟକରୁ ଆମେ ଶିଖିଛୁ, ସବୁ କଟକରୁ ଶିଖିଛୁ।
ହେଲେ ଆପଣ ତ 60 ବର୍ଷ ହେଲାଣି, ହେଲେ ଆପଣ ତ ପିଲା ଛୁଆ କେତେଟା କ'ଣ?
ହଁ, ଚାରିଟା ହେଇଛନ୍ତି।
ଚାରିଟା ପୁଅ ଝିଅ ଚାରିଟା ହେଇଛନ୍ତି?
ହଁ, ସବୁ ବାହାଘର ହେଇଗଲେଣି।
ବାହାଘର ହେଲାନି, ତାଙ୍କ ଯାହା ଲାଇନରେ ସେ କାର୍ଯ୍ୟରତ ଅଛନ୍ତି।
ହଁ, କରୁଛନ୍ତି, ଯାଇ ମହାରାଷ୍ଟ୍ରରେ କାମ କରୁଛନ୍ତି ଇଏରେ ଆଉ।
ହେଲେ ଆପଣ ଏ ଲାଇନ୍ ଆସିବାକୁ ଇଣ୍ଟରେଷ୍ଟ ରୋଷେଇ
ନା, ଏଇଟା କିଛି ମୋତେ ଟିକେ ବହୁତ ଭଲ ଲାଗିଲା ସବୁଠୁ। ଏଇଟା ମୋତେ ଟିକେ ଭଲ ଲାଗିଲା ଆଉ ଭଲ ଲୋକ ଖାଉଛନ୍ତି। ଆଜି ତ ସୋମବାର, ଟିକେ ଲୋକ ନାହିଁ, ଆଉ କିଛି ଭଲ ଚାଲିଛି ମୋର ଏଇଠି, କିଛି ଅସୁବିଧା ନାହିଁ। ଲୋକ ଖୁସିରେ ଖାଉଛନ୍ତି, ପ୍ଲେଟ୍ 2 ପ୍ଲେଟ୍ ଯାଉଛନ୍ତି।
ଆଜି କାର୍ତ୍ତିକ ମାସ ସୋମବାର ବୋଲି ଭାଇ ଆଜି ଟିକେ କମ୍ କରିଛନ୍ତି, ନାଇଁ ତ ସବୁଦିନ ପୁରା ରସ ଫୁଲ୍ କରି ଆଣନ୍ତି। ଆଉ ଆଜି ବି ଏଥିରେ ଦହି ପକାଇ ନାହାନ୍ତି, ଦହି ଏକ୍ସଟ୍ରା ରଖିଛନ୍ତି। ଯିଏ ମାଗିଲେ ଗୋଟେ 10 ମିନିଟ୍ 15 ମିନିଟ୍ ପୂର୍ବରୁ ତାଙ୍କେ ଏ ଦହି ପାଣିରେ ବରା ପକାଇକି ଦିଅନ୍ତି, ନହେଲେ ଏଇଟା ତାଙ୍କେ ରସ ପୁରା ଫୁଲ୍ କରି ଆଣନ୍ତି। ତା ପାଇଁ ପୁରା ଦହି ଫହି ଯେମିତି ଆମର କଟକ ଦହିବରା ପୁରା ମସଲା ମସଲି ଦହି ଫହି ସବୁ ପଡ଼ି ରହିଥାଏ, ସେମିତି ରହିଥାଏ। କିନ୍ତୁ ଆଜି ସୋମବାର ତ ଆଜି କମ୍ ସେଲିଂ, ସେଥିପାଇଁ କମ୍ କମ୍ ଆଣିଛନ୍ତି। ଆଉ ତାଙ୍କର ଏଇଟା ତାଙ୍କର ତରକାରୀଟା ସବୁଠି ତ ଆପଣ ଦେଖିଥିବେ, ଚଣା ଆଳୁ ଦୁଇଟା ଅଲଗା ଅଲଗା ମିଶିକି ଥାଉଛି, କିନ୍ତୁ ଭାଇ ଏଇଠି ଚଣା ଆଳୁ ଦୁଇଟା ଯା ମିଶେଇକି କରିଛନ୍ତି, ଦେଖିପାରୁଥିବେ। ଏଇଟା ରାଗ ପାଣିଟା କଞ୍ଚା ଲଙ୍କାର, ଏଇଟା ପୁରା ସରୁ ସେଉଡ଼ା। ଆଉ ମଉସା ଚାଟ୍ ବି ବିକୁଛନ୍ତି, ଯେ ଚାଟ୍ ମିଳିଲା ଚାଟ୍ ବି ଖାଇପାରିବେ।
10 ପ୍ଲେଟ୍ ପଡ଼ୁଛି ତାଙ୍କର। ସେମିତି କିଛି ହାତ ମାରିକିରି ଦିଆହେଉନି, ଚାମଚରେ କାଢ଼ିକି ଦିଆହେଉଛି ଲୋକଙ୍କୁ।
ଓ, ଚାମଚ ପୁରା ହାଇଜିନିକ୍ ନାଇଁ କି?
ଯିଏ ଯେତେ ପ୍ଲେଟ୍ କହିଲା ସେତେ ପ୍ଲେଟ୍ ସାଙ୍ଗେ ସାଙ୍ଗେ କରିକି ଦେଉଛନ୍ତି।
କରିକି ଦେଉଛି, ମାନେ ସରିଲା ଭିତରେ ପକା ହେଇଯିବ, ସରିଲା ଭିତରେ ଶୁଖିଲା ପକା ହେଇଯିବ ଏମିତି। ଆଉ ଚମଚରେ କାଢ଼ିକି ଦେବା, ହାତ ଭିତରେ ଭରିବ।
ହାଇଜିନିକ୍ ମେଣ୍ଟେନ୍ କରନ୍ତି, ସେଇଟା ବଡ଼ କଥା।
ଆମେ ହାତ ଭିଜିବାକୁ ନାହିଁ।
ହୁଁ ହୁଁ ମଉସାଙ୍କୁ ବୟସ ହେଲାନି 60, କିନ୍ତୁ ନିଜ କର୍ମ ଛାଡ଼ିନାହାନ୍ତି। ପିଲାମାନେ ତାଙ୍କ ତାଙ୍କ ବାଟରେ ତାଙ୍କେ ଇନକମ୍ କରୁଛନ୍ତି, ମଉସା ତାଙ୍କର ନିଜେ ନିଜେ ଇନକମ୍ କରୁଛନ୍ତି। ଦେଖନ୍ତୁ, ବିଶୁ ଭାଇଙ୍କ ସ୍ପେଶାଲ ଦହିବରା। ଗୋଟେ ଛୋଟ ରିକ୍ସାଟାକୁ ବାଇକ୍ରେ ଫିଟିଂ କରିକି ତାଙ୍କେ ଚଲେଇଛନ୍ତି। ଆମ ପାଇଁ ବି ଦୁଇଟା ବନାନ୍ତୁ। କେତେ ପିସ୍ ଆସୁଛି?
5 ପିସ୍ ଆସୁଛି ଆଜ୍ଞା।
କେତେ ପ୍ରାଇସ୍ କେତେ ରହୁଛି?
30।
30 ଟଙ୍କା। ବରା ଯାଏ ପୁରା ସଫ୍ଟ ଅଛି, ଦେଖିବା ଚିପୁଡ଼ୁ ଚିପୁଡ଼ୁ ମାନେ ପୁରା ଫାଟି ଯାଉଛି ବଡ଼ା ଯାଏ। ଏଇଟା କ'ଣ ଲଙ୍କାଗୁଣ୍ଡଟା?
ଲଙ୍କାଗୁଣ୍ଡ, ଗୋଲମରିଚ ଏ ଭିତରେ।
ବ୍ଲାକ୍ ସଲ୍ଟ ନା ହ୍ୱାଇଟ୍ ସଲ୍ଟଟା?
ନାଇଁ, ଦୁଇଟା ମିଶିକି ଅଛି।
ହଁ। ମଉସା ଦୁଇଟା ଯା ଚଣା ଆଳୁ ଦୁଇଟା ଯା ମିଶେଇକି କରୁଛନ୍ତି, କିନ୍ତୁ କେତେ ଗ୍ରେଭିଟା କେତେ ଥିକନେସ୍ ଅଛି ଦେଖନ୍ତୁ। ଗ୍ରେଭିଟା ପୁରା ମୋଟା ଅଛି, ବଢ଼ିଆ ଦେଖାଯାଉଛି ବି। ଏଇଟା କ'ଣ ରାଗ ପାଣିଟା?
ରାଗ ପାଣିଟା ଆଜ୍ଞା ଏଇଟା।
କଞ୍ଚା ଲଙ୍କା ଆଉ ଦହି।
ଖାଲି ଲଙ୍କା ଆଉ ଦହି।
ଦହି ପାଣିଟା ନାଇଁ କି?
ଟିକେ ମନ୍ଥି ରଖା ହେଇଛି, ଆଉ ଗହଳି ବେଳେ ବେଳେ ହେଇଯାଉଛି ନା, ତେଣୁକରି ସମସ୍ତେ।
କିନ୍ତୁ ଆଉ ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ମନ୍ଥି ଦେଉଛନ୍ତି।
ସାଙ୍ଗେ ସାଙ୍ଗେ ମନ୍ଥିଲେ ହବନି, ଲୋକ କେତେ ଲୋକ ଅଟକେଇବା ଏମିତି।
ଓହୋ, ଗହଳି ହେଇଯାଉଛି, ସେଥିପାଇଁ ଆପଣ ଆଗରୁ ରଖିଦେଇଛନ୍ତି।
ଆଗରୁ ଆମେ ଆଡ଼ଭାନ୍ସ ରଖା ହେଇଥାଉଛି।
ହୁଁ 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 ଭଲ ଅଛି।
ଆଜି ସୋମବାରଟା ତ ଟିକେ ଏମିତି ପ୍ରୋବ୍ଲେମ ଲୋକର।
ନହେଲେ ସବୁଦିନ ଗହଳି ରୁହନ୍ତି।
ସବୁବେଳେ ମୁଁ 12ଟା 2ଟା ପର୍ଯ୍ୟନ୍ତ ରହିକି ପଳେଇ ସକାଳୁ ଆସିବି।
ଏଇଟା ଆମର ଦୁଇଟା ଲାଗୁଛି, ଆଉ ତିନି ଜଣ ବି ଭାଇ ଅଛନ୍ତି, ତାଙ୍କର ତିନିଟା ଲଗେଇଛନ୍ତି।
ଆଜ୍ଞା ଆସ।
କେମିତି କ'ଣ ଲାଗୁଛି ଦହିବରାଟା?
ବହୁତ ବଢ଼ିଆ ଲାଗୁଛି। ମାନେ ଆମେ ଏବେ ରିସେଣ୍ଟଲି ବ୍ରହ୍ମପୁର ଯାଉଥିଲୁ, ତ ଦେଖିଲୁ ମଉସା ରାସ୍ତାରେ ମାନେ ଟଲି ପକେଇକି ବସଛନ୍ତି, ତ କେହି ମଧ୍ୟ ନାହାନ୍ତି। ଆଜି ଯେହେତୁ ସୋମବାର, ତ ପିଆଜ ରସୁଣ ପଡ଼ିଥିବ ନିଶ୍ଚିତ ଭାବେ, ତ ସେଥିପାଇଁ ହେଲେ କେହି ନାହାନ୍ତି ବୋଧେ। ଯେହେତୁ ଆମେ ତ ସେମିତି ପିଆଜ ରସୁଣ ସେମିତି କିଛି ନାହିଁ, ତ ଦେଖିଲୁ ମେଘ ପାଗ ଅଛି, ବହୁତ ବଢ଼ିଆ ଦହିବରା।
ବିନା ପିଆଜ ରସୁଣ ଏଇଟା ଜାଣିନ?
ହଁ, ବିନା ପିଆଜ ରସୁଣ ଯେ ମାନେ ସୋମବାର କିଏ ଜାଣିନାହାନ୍ତି, ତ ସେଥିପାଇଁ ହେଲେ ଆସିଲେନି କେହି, ଗହଳା ନାହାନ୍ତି। ହେଲେ ଆମେ ଦେଖିଲୁ ଯେହେତୁ ମେଘ ହେଲେ ବହୁତ ବଢ଼ିଆ ଅଛି, ତ ଆମେ ଖାଇବା ପାଇଁ ଆସିଲୁ। ଦେଖିଲୁ ଏବେ ବହୁତ ବଢ଼ିଆ ଲାଗୁଛି, ମାନେ ତରକାରୀଟା ତ ବଢ଼ିଆ ହେଇଛି, ଆଉ ଏଥିରେ ସେଉ ସବୁ ପକେଇଛନ୍ତି ବିନା ପିଆଜ ରସୁଣରେ, ବହୁତ ବଢ଼ିଆ ଲାଗୁଛି। ଆଉ ମଉସା ମଧ୍ୟ ବହୁତ ବଢ଼ିଆ କରୁଛନ୍ତି, ତରକାରୀଟା ବଢ଼ିଆ।
ସପୋର୍ଟ କରନ୍ତୁ, ଯେବେ ଆସିଲେ ଏପଟେ ରେକମେଣ୍ଡେସନ୍ କରନ୍ତୁ, ଭାଇ ଆସିକି ଖାଇବେ ଏଇଠି।
ଆଉ ଆପଣ କେତେବେଳେ ମଧ୍ୟ ଆସନ୍ତୁ, ବୁଲିକି ଯିବେ, ଆଉ ମଉସାଙ୍କ ହାତରୁ ଏଇ ଦହିବରା ଖାଇବେ, ବହୁତ ବଢ଼ିଆ ଲାଗୁଛି।
ମଉସାଙ୍କ ଦୋକାନଟା ଏଇଠି, ଆପଣ ତା ବ୍ୟାକ୍ ସାଇଡ଼୍ରେ ଗୋଟେ ବସଷ୍ଟାଣ୍ଡ ଅଛି, ଏଇଠି ଆରାମରେ ବସିକି ଖାଇପାରିବେ ବି।
ବାସ୍ନା ଯେଉଁ ପ୍ରକାର ହେଉଛି, ମୁଁ ଆଶା କରୁଛି ନିଶ୍ଚୟ ଟେଷ୍ଟ ହେଇଥିବ। ଚାଲନ୍ତୁ ପ୍ରଥମେ ବରାଟା ଟେଷ୍ଟ କରିବା। ପାଟିରେ ପଡ଼ୁ ପଡ଼ୁ ପୁରା ମିଳି ଯାଉଛି, ପୁରା ଏକ ନମ୍ବର ବିରି ବରା, ଏକ ନମ୍ବର। ପାଞ୍ଚଟା ବରା ଦେଉଛନ୍ତି, ପ୍ରାଇସ୍ 30 ଟଙ୍କା। 30 ଟଙ୍କା କିଛି ଖରାପ ନାହିଁ, ପୁରା ବଢ଼ିଆ ଅଛି। ଜୁସ୍ଟା ପୁରା ବହଳିଆ। ରେଟିଂ ଦେବି 10ରୁ 8। ମୁଁ କଟକ ଥରେ ଯାଇଥିଲି, କଟକରେ ବି ଦହିବରା ଖାଇଥିଲି, ତାର ଟେଷ୍ଟ ଯେମିତି ସେମ୍, ଏଠି ମଧ୍ୟ ପୁରା ଟେଷ୍ଟ ତାର ପୁରା ସେମ୍, ପୁରା ପୁରା ବୋବାଲ। ରାଗ ପାଣି ବଢ଼ୁଛି, ଟିକେ ରାଗ ବି ଲାଗୁଛି।
ପୁରା ମନ୍ଥି ତା ସହିତ ଦହି ପକେଇକି ରାଗ ପାଣି କରୁଛନ୍ତି, ତାର ଟେଷ୍ଟ ବି ଆସୁଛି ଏଥିରେ। ବରା ପୁରା ଏକ ନମ୍ବର, ପାଟିରେ ପଡ଼ୁ ପଡ଼ୁ ପୁରା ବିଳି ବିଳି ଯାଉଛି। ବରାର ସାଇଜଟା ଦେଖନ୍ତୁ। ଓହୋ।
ମଉସା, କିଏ ଯଦି ଆପଣ ଦୋକାନରୁ ଆସିବାକୁ ଚାହିଁବ, ଆଡ୍ରେସଟା କେମିତି କ'ଣ, କୋଉଠି ଅଛି?
ଆଡ୍ରେସଟା ବୋଇଲେ ଏଇଟା କ'ଣ ହେଉଛି ବୋଲେ, ଦିଗପହଣ୍ଡିରୁ ବ୍ରହ୍ମପୁର ଯିବା ମେନ୍ ରୋଡ଼ରେ ଏଇଟା ଗଣିଆନାଳ ଛକ ଆସିବ। ଗଣିଆନାଳ ଛକରୁ ହାଫ୍ କିଲୋମିଟର ଦୂରରେ ଓବି ଛକ ବୋଲି ଲେଖା ହେଇଛି। ଆଦର୍ଶ ସ୍କୁଲ, ହଁ, ଏଇଠି ଅଛି ଆଦର୍ଶ ସ୍କୁଲ ଛକ ଅଛି। ଏ ଆଦର୍ଶ ସ୍କୁଲ ଛକରେ ମୁଁ ରହୁଛି ଆଉ।
ମାନେ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁର ଦିଗପହଣ୍ଡି ରୋଡରେ ଆସିଲେ ଗଣିଆନାଳ ପୂର୍ବରୁ ଓବି ଛକ ପଡୁଛି। ସେଇଠି ଦୋକାନଟା।
ଓବି ଛକ, ହଁ।
ଯଦି ଆପଣ ବି କେବେ ଦହିବରା ଖାଇବାକୁ ଆସୁଛନ୍ତି, ତାହେଲେ ମଉସା ପାଖକୁ ଥରେ ଆସନ୍ତୁ ଆଉ ଟେଷ୍ଟ ମଧ୍ୟ କରନ୍ତୁ। ଟେଷ୍ଟ ପୁରା ନଙ୍ଘା, ଏକ ନମ୍ବର। ଆଉ ମଉସାକୁ ଟିକେ ସପୋର୍ଟ କରିବେ। ଦହିବରାଟା ସରିଲା ପରେ ଦହି ପାଣିଟା ନ ପିଇଲେ ତାର ମନ ଶାନ୍ତି ଅଛି କି?
ବଢ଼ିଆ।
କି ଶାନ୍ତି! ଆମ୍ବିଳ ଆଉ ରାଗର କମ୍ବିନେସନ୍ ପୁରା ବଢ଼ିଆ ଅଛି। ମଉସା, ଦହିଟା ଦେଶୀ ଦହିଟା ନା କ'ଣ?
ହଁ, ଦେଶୀ, ଆମର ନିଜର ଗାଈ ଆଜ୍ଞା।
ହଁ।
ଗାଈ କ୍ଷୀର ବର୍ଷ ବର୍ଷ ପର୍ଯ୍ୟନ୍ତ ଗାଈ କ୍ଷୀର ଆମେ ଦେଉଛୁ। ଗାଈ କ୍ଷୀରରେ ଆମର ଆମ କିଣା କିଣି ନାହିଁ, ନିଜ ଦହି ହେବାରୁ ଆଉ ଭଲ ଲାଗୁଛି।
କମ୍ବିନେସନ୍ ବହୁତ, ଦହିକୁ ରାଗଟା। ଆପଣ ବିଭିନ୍ନ ଜାଗାରେ ଦହିବରା ଖାଇଦିଏ ଆଉ ଆଳୁଦମରେ ଦେଖି ଦହିବରା ଆଳୁଦମ ଯେଉଁ ଦେଉଛନ୍ତି ତରକାରୀଟା ଏତେ ତେଲ ମସଲା ଭାସୁଛି, କିନ୍ତୁ ମଉସା ପାଖରେ କିଛି ବି ତେଲ ମସଲା, କମ୍ ତେଲ ମସଲା, ବେଶୀ କିଛି ନାହିଁ। ଆପଣ ଖାଇଲେ ବି ଆପଣ ଦେହ ଖରାପ ହେବନି। ଆଉ ଚାଟ୍ ବି ଏଠି ବିକା ହେଉଛି। ମଉସା ଚାଟ୍ ବି ଭଲ ଅଛି କହିଲେ, ଆମ ଟେଷ୍ଟ ଚାଟ୍ ବି ଭଲ ଅଛି। 10 ଟଙ୍କା ଚାଟ୍ଟା। ଏଇ ଦହିବରାଟା କ'ଣ କେମିତି ଲାଗୁଛି?
ମାନେ କେରକେରା A1 ଆମର ମଉସା ବନେଇଛନ୍ତି, ମସ୍ତ ଲାଗୁଛି, କେରକେରା ଲାଗୁଛି A1।
କେମିତି ଲାଗୁଛି ଦହିବରା?
ଦହିବରା ନମ୍ବର ୱାନ୍ ଲାଗୁଛି। ଆମର ଯେତେବେଳେ ଇଚ୍ଛା ହେଲା, ମାନେ ଏନି ମୁମେଣ୍ଟ ଆଜି ମନ ହେଲା, ମାନେ ଏନି ମୁମେଣ୍ଟ ମନ ହେଲା, ଆସିକି ଖାଇକି ଯାଉଛୁ। ଆଉ ଦେଖନ୍ତୁ ଦହିବରା, ଜଳଖିଆ ପତ୍ର କିଛି ଇଚ୍ଛା ନାହିଁ।
ଜଳଖିଆ ପତ୍ର ଖାଉନାହାନ୍ତି?
ଆମର ଗାଁ ଏଠୁ ଗୋଟେ ହାଫ୍ କିଲୋମିଟର ହେବ ନାରାୟଣପୁର। ଏଠୁ ବ୍ରହ୍ମପୁର ଦିଗପହଣ୍ଡିରୁ ଆସୁଛନ୍ତି ଖାଇବା ପାଇଁ। ଏଠୁ ପୁରା ନମ୍ବର ୱାନ୍ ବନା ହେଉଛି। ମୁଁ ଥରେ ଖାଲି ଖାଇଛି, ମୁଁ କଟକରେ ଖାଇଥିଲି, ଥରେ ଏଠି ଖାଇଲି, ସେଦିନ ମୁଁ କଟକ ଆଉ ଭୁଲି ଯାଇଛି। ଏଠୁ ନମ୍ବର ୱାନ୍ ଖାଇବା ଆମ ମଉସାଙ୍କ। ଏଇ ଦେଖନ୍ତୁ ଆମ ମଉସା ଦୋକାନ ପୁରା ନମ୍ବର ୱାନ୍। ଆପଣ ଯେତେବେଳେ ଆସିବେ, ସକାଳ 7ଟାରୁ ଦିନ 2ଟା ଭିତରେ ଯେତେବେଳେ ଆସିବେ, ଆଭେଲେବେଲ୍ ଅଛି।
ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆପଣ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ତା ସହିତ ସବସ୍କ୍ରାଇବ୍ ଛାଡ଼ିବେନି, ସବସ୍କ୍ରାଇବ୍ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ।